ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପିଲାମାନେ, ଆଜିର ଏଇ ଯେଉଁ ଟପିକ୍ ବା କଣ୍ଟେଣ୍ଟ ରହିବ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ପୁରା ଦଶମ, +2, +3, PG, UG ପିଲାମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କେତେଟା ସ୍କଲାରସିପ୍ ପ୍ରଦାନ କରାଯାଉଛି ହେଲା। ତ ଓଡ଼ିଶା ସରକାରଙ୍କ ତରଫରୁ କେତେଟା ସ୍କଲାରସିପ୍ ପ୍ରଦାନ କରାଯାଉଛି, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଛ, ଓଡ଼ିଶା ସରକାର ତରଫରୁ 17ଟି ସ୍କଲାରସିପ୍ ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। କିଛି ସ୍କଲାରସିପ୍ ଏବେ ଆପ୍ଲାଏ ଚାଲିଛି, କିଛି ସ୍କଲାରସିପ୍ ଅକ୍ଟୋବରରେ ଆପ୍ଲାଏ ଷ୍ଟାର୍ଟ ହେବ। ତ ସବୁ ଡିଟେଲ୍ସ କହିବି, କେଉଁ କେଉଁ ସ୍କଲାରସିପ୍ ଓଡ଼ିଶା ସରକାର ପ୍ରଦାନ କରୁଛନ୍ତି କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ। ଏଭ୍ରି ଡେ ଏଭ୍ରି ସ୍କଲାରସିପ୍ କଥା କହିବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ପିଲେ, କେମିତି ଚେକ୍ କରିବା, କେମିତି ଆମେ ଦେଖିବା ପିଲେ? ନା ପ୍ରଥମେ ନିଜ ଫୋନ୍ ଗୁଗୁଲକୁ ଯିବ, ଗୁଗୁଲରେ ସର୍ଚ୍ଚ କରିବ State Scholarship Portal। State Scholarship Portal search କଲା ପରେ ପିଲେ କ'ଣ କରିବ ନା ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ତୁମର ପେଜ୍ ଓପନ୍ ହେଇଯିବ। ଦେଖ, ଏଇଭଳି ପେଜ୍ ଓପନ୍ ହେଇଯିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ପିଲାମାନେ, ଓଡ଼ିଶା ସରକାରଙ୍କ ତରଫରୁ କେତୋଟି ସ୍କଲାରସିପ୍ ପ୍ରଦାନ କରାଯାଉଛି 10th, 11th, +2, +3, UG, PG ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡିଟେଲ୍ସ କହିବି। ତ ଏଇଭଳି ଓପନ୍ ହେଲା ପରେ ତୁମେ ଚାହିଁଲେ ତୁମର ଯଦି ଲଗ୍ଇନ୍ ID ଅଛି, ଲଗ୍ଇନ୍ କରିପାରିବ, ନହେଲେ ନାହିଁ ତୁମେ ସେମିତି ବି ଦେଖିପାରିବ। ଦେଖ, ଏଇଠି ଲେଖିଛି ପିଲେ, ଆମେ ଯଦି ଯିବା ଉପରକୁ ଉପରକୁ ଟିକେ ଯିବା। ଦେଖ ପିଲାମାନେ, ଗୋଟେ ସେକେଣ୍ଡ ପିଲେ। ଦେଖ ପିଲେ, ତୁମର ଏଇଠି ଲେଖିଛି କ'ଣ? ତଳକୁ ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ ପିଲେ। ଆମେ ଟିକେ ଆକୁ ଡେସ୍କଟପ୍ ସାଇଟ୍ କରିଦେଇଥିଲେ, ତାକୁ ଟିକେ ଅଫ୍ କରିଦେବା, ନହେଲେ କାହିଁକିନା ଏଇଟା ମୋବାଇଲ ନା ଆମର କମ୍ପ୍ୟୁଟର କି ଲ୍ୟାପଟପ୍ ହେଇଥିଲେ ତୁମକୁ ଡାଇରେକ୍ଟ ଆସିଯିବ, କିନ୍ତୁ ମୋବାଇଲରେ ତୁମେ ଡେସ୍କଟପ୍ ସାଇଜ୍ ମୋଡ଼୍ କରିକି, ଡେସ୍କଟପ୍ ମୋଡ଼୍ କରିକି ଆରାମସେ ତୁମେ ବି ଦେଖିପାରିବ ହେଲା। ତ ନେଟ୍ ଟିକେ ସ୍ଲୋ ରହିଛି ପିଲେ, କିନ୍ତୁ ସବୁ କିଛି ଡିଟେଲ୍ସ ତୁମକୁ ଗୋଟେ ପରେ ଗୋଟେ ପରେ, line by line all details ମୁଁ ତୁମମାନଙ୍କୁ କହିବି ଯେ ଓଡ଼ିଶା ସ୍କଲାରସିପ୍ ମାନେ ଓଡ଼ିଶା ଯେଉଁ ସରକାର ସ୍କଲାରସିପ୍ ଦେଉଛନ୍ତି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, କେତେଟି ସ୍କଲାରସିପ୍ ପିଲେ, ଟିକେ ନେଟ୍ ସ୍ଲୋ ଅଛି ପିଲେ, କେତୋଟି ସ୍କଲାରସିପ୍ ପ୍ରଦାନ କରୁଛନ୍ତି, ସବୁକିଛି କହିବି। ଦେଖ, ଏମିତି ଓପନ୍ ହେଇଗଲା ଆମର। ଓପନ୍ ହେଲା ପରେ ପିଲେ, ଏଇଠି ଦେଖ ପିଲେ, ଲେଖାଯାଇଛି କ'ଣ? ଦେଖ, ଏଇଠି ଲେଖାଯାଇଛି ଆପ୍ଲାଇଂ ସ୍କଲାରସିପ୍। ଦେଖ, ଏଠି ଲେଖାଯାଇଛି ଆପ୍ଲାଏ ସ୍କଲାରସିପ୍। ଏଠି ଭ୍ୟୁ IFSC code ଲେଖାଯାଇଛି। ଆପ୍ଲାଏ କ'ଣ ଫ୍ରେଣ୍ଡସିପ୍ କାର୍ଡ଼ ଫିର ଅଛି, ହଁ, ତା ନୋ your status ଅଛି, NSP for minority students ଅଛି। ତାର ପିଲାମାନେ, ଏଇଠି ଦେଖ, ଏଇଠି କ'ଣ କ'ଣ ଅଛି ନା ଆମର how to apply ଅଛି। How to apply ଏଇଠି ଅଛି। ଦେଖ, ଇନଷ୍ଟିଚ୍ୟୁଟ୍ ଲିଷ୍ଟ, ତାର ଚେକ୍ ଆବିଲିଟି ଅଛି, ଚେକ୍ ଏଲିଜିବିଲିଟି ଅଛି। ଆମେ ଏଇ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବା। ଏଇ ଚେକ୍ ଏଲିଜିବିଲିଟି ଉପରେ ଆମେ କ୍ଲିକ୍ କରିବା, ଏଇଭଳି ଗୋଟେ ପେଜେସ୍ ତୁମର ଓପନ୍ ହେଇଯିବ। ଦେଖ, ଏଇଠି ଲେଖାଯାଇଛି ପିଲେ 17ଟି ଟୋଟାଲ୍ ସ୍କିମ୍। କେତେଟି ନା ଏଇଠି ଲେଖା ହେଇଛି ଦେଖ 17ଟି। ତ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 17ଟି ସ୍କଲାରସିପ୍ ପ୍ରଦାନ କରାଯାଉଛି। 17ଟି ସ୍କଲାରସିପ୍। ଦେଖ, ପ୍ରଥମ ସ୍କଲାରସିପ୍, ଯେଉଁ ଯେଉଁ ସ୍କଲାରସିପ୍ ଏବେ ଆପ୍ଲାଏ କରାଯାଉଛି ତା କଥା କହିବି ଏବଂ ଯେଉଁ ଯେଉଁ ସ୍କଲାରସିପ୍ ଆପ୍ଲାଏ ହେଉନି, କେବେ ଆପ୍ଲାଏ କରାଯିବ ବି କହିବି। ସମସ୍ତେ ଦେଖ, ଏଠି ଲେଖା ହେଇଛି କାଳିଆ ସ୍କଲାରସିପ୍। ଦେଖ, ଏଇଟା କାଳିଆ ସ୍କଲାରସିପ୍ ଏଠି ଲେଖା ହେଇଛି। ପିଲାମାନେ ଦେଖୁଥିବ ଏଇଠି, currently the scheme is not open। ମାନେ କ'ଣ? ଏ କାଳିଆ ସ୍କଲାରସିପ୍ ଏବେ ଆପ୍ଲାଏ କରାଯାଉନାହିଁ। କାଳିଆ ସ୍କଲାରସିପ୍ ଏବେ ଆପ୍ଲାଏ କରାଯାଉନାହିଁ ପିଲେ, ବୁଝିହେଉଛି ତ? ଓକେ, ଏ ଯେଉଁ କାଳିଆ ସ୍କଲାରସିପ୍ ରହିଛି, ଏବେ ବର୍ତ୍ତମାନ ପିଲାମାନେ ସେଇଟା ଆପ୍ଲାଏ କରାଯାଉନି। ଯେବେ ଆପ୍ଲାଏ କରାଯିବ ମୁଁ ତୁମମାନଙ୍କୁ କହିବି। ତାପରେ ହେଉଛି ପିଲାମାନେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍। ଏଠି ଦେଖ, ଲେଖାଯାଇଛି ବିଜୁ ଯୁବ ସଶକ୍ତିକରଣ ଲାପଟପ୍ ଯୋଜନା, ଯେଉଁଟାକି ପିଲାମାନେ ଲାପଟପ୍ ଯୋଜନା ଯେଉଁଟା ଦିଆଯିବ କ'ଣ ପିଲେ ନା ଯେଉଁମାନଙ୍କୁ +2ରେ 70 କି 75 ଭଳିଆ ପରସେଣ୍ଟେଜ୍ ମାର୍କ ରଖିଥାନ୍ତି, ସେଇମାନଙ୍କୁ ଏଇ ସ୍କଲାରସିପ୍ ଦିଆଯାଏ, ଯେଉଁଥିରେ କି ତୁମକୁ 30,000 ଟଙ୍କା ପ୍ରଦାନ କରାଯାଇଥାଏ। ତାର ପିଲାମାନେ ଲେଖାଯାଇଛି ଇ ମେଧାବୃତ୍ତି PG merit, higher education department currently is not କ'ଣ ଓପନ୍। ମାନେ ପିଜିର ଯେଉଁ ରହିଛି ଇ ମେଧାବୃତ୍ତି ହେଉ, UG ପିଲାଙ୍କର ଇ ମେଧାବୃତ୍ତି କଥା କହି, PG ପିଲାଙ୍କ ଇ ମେଧାବୃତ୍ତି ଗଲା। ତାପରେ ଦେଖ, ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ, ଯେଉଁମାନେ ଟେକ୍ନିକାଲ ଉପରେ ପଢ଼ୁଛନ୍ତି, ଯେଉଁମାନେ କି ଆମର ITI ହେଉ, ଡିପ୍ଲୋମା ହେଉ, ସେମାନଙ୍କ ପାଇଁ, ଯେଉଁଟାକି ଏବେ ଆପ୍ଲାଏ ହେଉନି, ସେଇଟା ଅଗଷ୍ଟ ଲାଷ୍ଟ କିମ୍ବା ଆମର ଅକ୍ଟୋବର ଭିତରେ ଆପ୍ଲାଏ କରାଯିବ। ତାପରେ ଇ ମେଧାବୃତ୍ତି UG merit, UG ପିଲାମାନଙ୍କ ପାଇଁ ଇ ମେଧାବୃତ୍ତି ବି ଗୋଟେ ସ୍କିମ୍ ଅଛି, ଯେଉଁଥିରେ ତୁମମାନଙ୍କୁ 25,000, 27,000, 30,000, 15,000 ଏଇଭଳି ପଇସାଟା ତୁମକୁ ମିଳିବ ପିଲାମାନେ, ହେଲା। ତାପରେ ଦେଖ, ଗୋପବନ୍ଧୁ ଶିକ୍ଷା ସହାୟକ ଯେଉଁ ଶିକ୍ଷା ସହାୟତା ଯୋଜନା ଗୋଟେ ଅଛି, ଯେଉଁଟାକି 20,000 ଟଙ୍କା ତୁମକୁ ମିଳିବ ହେଲା। ଏବେ କିନ୍ତୁ ସେଇଟା ଆପ୍ଲାଏ କରାଯାଉନି, ସେଇଟା ସବୁ ଯାକ ଆପ୍ଲାଏ କରାଯିବ ଅକ୍ଟୋବର ମାସରେ ହେଲା। ତାପରେ ପିଲା ଗୋଟେ ସ୍କିମ୍ ଦେଖ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯେଉଁଟାକି 20,000 ଟଙ୍କା ମିଳିବ ଅପସନାଲ୍ ଓଡ଼ିଆରେ ଯେଉଁମାନେ 90+ ରଖିଛ ସେମାନଙ୍କୁ। କ'ଣ ନିର୍ମନ।
ଶ୍ରମିକ କାଳିଆ କଲ୍ୟାଣ ଯୋଜନା, ସରି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଏବେ ପିଲା ଆପ୍ଲାଏ କରାଯାଉନାହିଁ, ସେଇଟା ଏବେ ଆପ୍ଲାଏ ଏବେ, ହଁ ସରି ପିଲା, ଏବେ ଏଇଟା ଆପ୍ଲାଏ କରାଯାଉଛି 31 ଅଗଷ୍ଟ ହେଲା, 31 ଅଗଷ୍ଟ ଭିତରେ। ତୁମେ ଯଦି ଏଇଠି requirement document, how to apply ଉପରେ କ୍ଲିକ୍ କରିବ, ଏଭ୍ରିଥିଙ୍ଗ ତୁମେ ପାଇପାରିବ ପିଲାମାନେ। ତାପରେ ଦେଖ ଲେଖାଯାଇଛି କ'ଣ ନା junior merit classes 11 to 12, ଯେଉଁମାନେ ଜୁନିୟର ମେରିଟ୍ କ୍ଲାସେସ୍ ଅଛି, ସେମାନଙ୍କୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏ ସ୍କଲାରସିପ୍ ପ୍ରଦାନ କରାଯିବ ପିଲା, ଯେଉଁଟାକି ଏବେ ଆପ୍ଲାଏ ବି ହେଇନି ପିଲେ। ତାପରେ ଦେଖ ପଠାଣି ସାମନ୍ତ, ଯେଉଁଟାକି ପଠାଣି ସାମନ୍ତ ମ୍ୟାଥମେଟିକାଲ ଟ୍ୟାଲେଣ୍ଟ, ମ୍ୟାଥମେଟିକାଲ ଟେଷ୍ଟ କରାଯିବ, ପଠାଣି ସାମନ୍ତ ମାନେ ପାଇବେ ସ୍କଲାରସିପ୍, ଯେଉଁଟାକି ଏବେ ପିଲାମାନେ କ'ଣ ହେଉଛି ନା ଆପ୍ଲାଏ ହେଇନି, ଏବେ ଆପ୍ଲାଏ ହେଇନି। DBOC scholarship, skill development and technical education ତରଫରୁ ପିଲାମାନଙ୍କୁ ସ୍କଲାରସିପ୍ ମିଳୁଛି। 17ଟି ସ୍କଲାରସିପ୍ ଓଡ଼ିଶା ସରକାରଙ୍କ ତରଫରୁ, 17ଟି ପିଲାମାନେ ସ୍କଲାରସିପ୍ ମିଳୁଛି, 17ଟି ସ୍କଲାରସିପ୍। ତାପରେ ଦେଖ, ତାପରେ କେଉଁଟା ଅଛି ପିଲାମାନେ? ମେରିଟ୍ ସ୍କଲାରସିପ୍ ଅଛି, ଯେଉଁମାନେ କି ମେରିଟିୟସ୍ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ସ୍କଲାରସିପ୍ ଅଛି ପିଲାମାନେ, ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍ ଅଛି। ତାପରେ ଦେଖ ପିଲାମାନେ, ମେରିଟ୍ କମ୍ ପୋଭର୍ଟି ଷ୍ଟାଇପେଣ୍ଡ, ଯେଉଁମାନେ ମାନେ କ'ଣ ଆମେ କହିପାରିବା ପୋଭର୍ଟିର ଷ୍ଟାଇପେଣ୍ଡ ମାନେ ପାଆନ୍ତି, ଯେଉଁମାନେ କି ଫାଇନାନ୍ସିଆଲ କଣ୍ଡିସନ୍ ବା ମାନେ ୱିକ୍ ଅଛନ୍ତି, ସେମାନଙ୍କୁ ଏଇଟା ମିଳିଥାଏ। ତାପରେ ଦେଖ ମାନେ ଆଉ ଗୋଟେ ସ୍କଲାରସିପ୍ କ'ଣ ରହିଛି? ଏଇଟା ଦେଖ ଗୋଟେ ଅଛି ସୁଦକ୍ଷ ଫର୍ ଗାର୍ଲ ଚାଇଲ୍ଡ, ମାନେ ଏଇଟା ଗାର୍ଲ ଚାଇଲ୍ଡ ମାନଙ୍କ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି ପିଲାମାନେ। ଟୋଟାଲ୍ 17ଟି ସ୍କଲାରସିପ୍ ମିଳିବ ଏବଂ ଏଇ ଯେଉଁ ସ୍କଲାରସିପ୍ର ପ୍ରତ୍ୟେକ ଆପ୍ଲାଏ କରାଯିବ କେବେ ନା ପିଲାମାନେ ମନେ ରଖିଥାଏ, ଏ ଯେଉଁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ପ୍ରାୟ ଅକ୍ଟୋବର ମାସରେ ହେଇଯିବ, ଯେଉଁଟା ଆପ୍ଲାଏ କରାଯାଉନି। ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଅଷ୍ଟମ, ନବମ, ଦଶମ ପିଲାଙ୍କୁ ମିଳିବ। ପ୍ରି ମ୍ୟାଟ୍ରିକ୍ ଏଇ କମ୍ପୋଜ ଟୁ ମାନେ class 1 to 10 pre matric ଆଉ ଗୋଟେ ଅଛି, ପ୍ରଥମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କଲାରସିପ୍ ମିଳିବ। ପିଲେ, ଓଡ଼ିଶା ସରକାରଙ୍କ ତରଫରୁ ମା ଯେଉଁଟାକି ତୁମମାନଙ୍କୁ 17ଟି ଟୋଟାଲ୍ ସ୍କିମ୍ କେତେଟି ନା 17ଟି। ଏଇଠି ଦେଖ ଲେଖୁଛି 17ଟି ସ୍କଲାରସିପ୍, ଯେଉଁ ସ୍କଲାରସିପ୍ ତୁମେ ଆପ୍ଲାଏ କରିପାରିବ। ସେମିତି ମାନେ ନାହିଁ ଯେ ସ୍କଲାରସିପ୍ ତୁମେ ମାନେ ଆପ୍ଲାଏ କରିପାରିବ ନାହିଁ, ଏ ସ୍କଲାରସିପ୍ ବି ତୁମେ ଆପ୍ଲାଏ କରିପାରିବ। ଯେବେ ଆର ଆପ୍ଲାଏ ଆସିବ ଡେଟ୍, ଯେବେଠୁ ଆପ୍ଲାଏ କରାଯିବ, କ'ଣ କ'ଣ କେମିତି ଆପ୍ଲାଏ କରାଯିବ, ଏଭ୍ରିଥିଙ୍ଗ ମୁଁ ତୁମମାନଙ୍କୁ କହିବି। କିନ୍ତୁ ଓଡ଼ିଶାର ସ୍କଲାରସିପ୍ ବା ଓଡ଼ିଶା ସରକାରଙ୍କ ତରଫରୁ 17ଟି ସ୍କଲାରସିପ୍ ପିଲାମାନଙ୍କୁ ମିଳୁଛି। ଓଡ଼ିଶା ସରକାରଙ୍କର ତରଫରୁ 17ଟି ସ୍କଲାରସିପ୍ ପ୍ରଥମରୁ ଆରମ୍ଭ କରି ପିଜି ପିଲାମାନଙ୍କୁ ମିଳୁଛି। ତୁମେମାନେ ଯେଉଁଥିରେ ଏଲିଜିବିଲିଟି, ସେଇଥିରେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟି ଅଲ୍ କରିଦେବ। Thank you ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।